ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରତିକା ଟୁଡୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ।
ଏ ଆଳୁ କେତେ ପଇସା ହେଲା? ଟମାଟୋ କେତେ?
ଆଜି ଲକ୍ଷ୍ମୀ ଯାଇଥିଲେ ମନ୍ଦିର, ତାଙ୍କ ଆନିଭର୍ସରୀ ତ ପୁଅ ନଥିଲେ, ସେ ଏକା ଯାଇଥିଲେ, ଦି ଜଣ ଯାକ ମିଶିକି ଯାଇଥିଲେ।
ଟିକେ ଖାଇଛି କୁଆଡେ ଗୋଟେକୁ ଦିଟା ଆଳୁଚପ ଖାଇଛି।
ଆଳୁ ଚପ୍, ବରା ଖାଉଛନ୍ତି। ଆଉ କଣ ଖାଉଛୁ? ଆଜି ତ ସୋମବାର ହାଟ ହେଇଥିଲା, ବାପାକୁ ଝିଅ ଯାଇଥିଲେ, ମୋ ପୁଅ ଆଜି ଉଠି ନଥିଲା, ଶୋଇପଡ଼ିଛି। ସବୁ ଆଣିଛନ୍ତି। ଆଉ ତୁ ଆଜି ଶୋଇଥିଲୁ, ତତେ ନେଇନାହାନ୍ତି? ପୁଛୁ ପୁଛୁ ଦେଖିକି କଣ ପାଇଁ ବାହା କରିଛ?
ଯାତ୍ରା କିନ୍ତୁ ପ୍ୟାଣ୍ଟଟା କରିଦେନି।
ଆଉ ଝିଅଙ୍କର କେତେଟା ଲଗେଜ ଦେଖ, ତିନିଟା ନାଇଁ ନା? କହୁଛନ୍ତି ଏଥିରେ ଡ୍ରେସ୍ ନାହିଁ।
ଦିଟା ମାତ୍ର।
ଆଉ ଗୋଟେ ଅଛି।
ଆଉ କୋଉଠି ଅଛି?
ଏଇ ଭିତରେ।
ଡେଲି ଡ୍ରେସ୍ ବିଲକୁଲ ନାହିଁ ମୋର କହୁଛନ୍ତି।
ଦିଟା କଣ ହେଲାଣି?
ଏଇଥିରେ ଖାଲି ଲଙ୍ଗ ଡ୍ରେସ୍ ଗୁଡା, କିଛି ନାହିଁ।
ସବୁ।
ପିନ୍ଧା ଡ୍ରେସ୍ ମାତ୍ର ଗୁଡା ଏତିକି।
ହଉ ତାହେଲେ ଆଉ ବାହାର ପିନ୍ଧା ଡ୍ରେସ୍ ଆଉ କରାହବନି।
ନ କରନା ଠିକ ଅଛି କି ଲଙ୍ଗ ଡ୍ରେସ୍ ତମର ଦରକାର ହିଁ ନାହିଁ।
ଲଙ୍ଗ ଡ୍ରେସ୍ ଆଉ ହବନି।
ଏଇଟା ନେଇଯା, ବାହାଘର ପିନ୍ଧି ଯିବୁ ଯଦି ବାହାଘର ଏଟା ପିନ୍ଧି ଯିବୁ ଭାରି। ଆଉ କିଛି ଆଉ
ଯୋଉଟା ନ ପିନ୍ଧୁଛ ସେଟା କାହାକୁ ଦେଇଦିଅ। ଏଠି ଭର୍ତ୍ତି କରିଛ କାହିଁକି? ଡେଲି ପିନ୍ଧିବ।
କଣ ହେଲା? ଏଇଟା ଖାଲି ସିଲେଇ କରିଦେ। ଓ ନେ ଖାଲି ଓ କ୍ୟୁ ଖାଲି ତ ପାଠ। ବାପାରେ, ବର୍ଷା କେଡ଼େ ଜୋରେ! ଖରା ବି ହେଇଛି, ବର୍ଷା ବି ହଉଛି। ଏହେ, ଓଦା ହେଲା ରେ, ଆସ। ଦେଖିଲ, ଆସରେ। ପୁଅ ଆମର ସୁଜି ପିଠା ହବ, ବୋଉ ଯନ୍ତଣୀ କରି ଥୋଇ ଦେଇଛନ୍ତି। ମୁଁ ଆଉ ଚୁଲିରେ କଲାବେଳେ ତ ଦେଖେଇ ପାରିନି, ଇଆଡ଼େ ବାହାରୁଥିଲି ଯିବାକୁ। ଏଠି ଟିକେ ବରପାଳ ଯିବୁ, କଣ କଣ ଜିନିଷ ଆଣିବାର ଅଛି ଟିକେ ଆଣିକି ଆସିବୁ। ଝିଅକୁ ଲକ୍ଷ୍ମୀ ସ୍କୁଟି ଯାଉଛନ୍ତି, ଆମେ ପୁଅଙ୍କ ସାଙ୍ଗରେ ବାଇକରେ ପଳେଇଲୁ।
ଭାଇ, ପ୍ଲାଜୋ ଅଛି କି ଟିକେ?
ଆମେ ବରପାଳିରୁ ଆସିଲା ଆସିକି ବୋଉ ଏଇଟା ଖାଲି ଚକ ମାନେ ଜନ୍ତି ଦେଇଥିଲେ। ଆମେ ଗଲା ବେଳକୁ ଆସିଲା ବେଳକୁ ପିଠା ତିଆରି କରୁଥିଲେ। ମୋ ପୁଅ ତ ଆଉ କିଛି କରେଇ ଦେଇନି। ଆମ ବୋଉ ରାଗି ଯାଇଛନ୍ତି ପୁରା, ଦେଖି ମୁହଁଟା ଦେଖିବ, ମୁହଁ ଅନଉନାହାନ୍ତି ବି। ମୋ ପୁଅ ପୁରା ଆଉ ରଗେଇ ଦେଇଛି ଆମ ବୋଉଙ୍କୁ। ଆଉ ଆମେ ସମସ୍ତେ ପୁଣି ପଳେଇଥିଲୁ। ଆଉ କ'ଣ ପାଇଁ ରାଗି ଯାଇଛନ୍ତି?
ଏଇ ଲଙ୍କାଟା ଟିକେ।
ପକୋଡ଼ି ବି ଛାଣିଛନ୍ତି। କଣ ଲଙ୍କା କରାହବ, ଛଣା ହବ। ଏତକ ଯନ୍ତଣୀ ପୁଣି ଆହୁରି ବଳିଲା।